ଭାରତୀୟ ରେଡକ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱର ଓ କନିଷ୍ଠ ରେଡକ୍ରସ୍ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଆଖୁଆ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜୁନିୟର ରେଡକ୍ରସ୍ ସ୍ୱେଚ୍ଛାସେବୀମାନଙ୍କର ଜିଲ୍ଲାସ୍ତରୀୟ ଶିକ୍ଷା ତଥା ପ୍ରଶିକ୍ଷଣ ଶିବିର ଜାନୁଆରୀ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଅନୁଷ୍ଠିତ ହେଉଛି। ଏହି ଶିବିରର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବ ସଭାର ସଭାପତି ଭାବରେ ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜୁନିୟର ରେଡକ୍ରସ୍ ରାଜ୍ୟ ସମ୍ପାଦକ ଲକ୍ଷ୍ମଣ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ରେଡକ୍ରସ୍ ଅଧିକାରୀ ନିରଞ୍ଜନ ବେହେରା, ଜୁନିୟର ରେଡକ୍ରସ୍ ଯୁଗ୍ମ ସମ୍ପାଦକ ବଙ୍କିମ ବିହାରୀ ମହାନ୍ତି, ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା, ଜୁନିୟର ରେଡକ୍ରସ୍ ସମ୍ପାଦିକା ସ୍ମିତା ପ୍ରତିଭା ସାହୁ, ଆଖୁଆ ଓଡ଼ଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁମିତା ମହାପାତ୍ର ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ଥିଲେ। ଜୁନିୟର ରେଡକ୍ରସ୍ କାଉନସିଲର ତଥା ଆଖୁଆ ଓଡ଼ଙ୍ଗ ହାଇସ୍କୁଲର ସହକାରୀ ଶିକ୍ଷକ ଶାନ୍ତନୁ କୁମାର ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି 32ତମ ଜୁନିୟର ରେଡକ୍ରସ୍ ଆଜି ଟ୍ରେନିଂ ଏଠି ଯେଉଁ ଶିବିର ହେଉଥିଲା, ଏ ଶିବିରରେ ଆଖୁଆ ଓଡ଼ଙ୍ଗରେ ଦେଖୁଥିଲି ପ୍ରାୟ ଜିଲ୍ଲାର ସମସ୍ତ ନଅଟି ବ୍ଲକରୁ ସବୁ ଜୁନିୟର୍ସ ମାନେ ଏଠି ଆସିଥିଲେ। ଏଠି ଯେଉଁଭଳି ଭାବରେ ଦେଖାଗଲା, ପିଲାମାନଙ୍କୁ ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁ ଲକ୍ଷ୍ୟକୁ ନେଇ ରେଡ଼କ୍ରସ୍ ସଂସ୍ଥା ଆଗକୁ ଇଏ କରୁଛି, ଯେଉଁଭଳି ଭାବରେ ସେବା ମନୋଭାବ ରଖିଛି, ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭିତରେ ମୁଁ ସେ ଉତ୍ସାହ ଦେଖିବାକୁ ପାଇଲି। ଆଉ ଏ ସେବା ମନୋଭାବକୁ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ, ଇଏ ନିଶ୍ଚୟତଃ ସାଧୁବାଦର କଥା। ଆମେ ଯେଉଁ ଆଗାମୀ ଦିନରେ ରଖିଛନ୍ତି କି ଓଡ଼ିଶାକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ 2036 ହେଉ କି ବିକଶିତ ରାଜ୍ୟ କରିବା ପାଇଁ ଓଡ଼ିଶାକୁ ହେଉ କି ବିକଶିତ ଦେଶ କରିବା ପାଇଁ ଆମେ ଯେଉଁ କହୁଛନ୍ତି 2047ରେ, ଇଏ ଗୋଟେ ଭିତ୍ତିଭୂମି ପକାଇକରି ତାକୁ ଆଗକୁ ନେବାର ଇଏ ଗୋଟେ ଯୋଜନା ଆଜି ଏଠି ପରିଲକ୍ଷିତ ହେଲା।
ହଁ, ଏଥିରେ ଆମର ଜିଲ୍ଲାସ୍ତରରେ ଯେଉଁ ପ୍ରୋଗ୍ରାମ୍ ଚାଲୁଛି, ଆ ଦେହରେ ସେମାନଙ୍କର ଡିଫରେଣ୍ଟ ଟେକ୍ନିକାଲ୍ ସେସନ୍ ଅଛି। ଟେକ୍ନିକାଲ୍ ସେସନ୍ ଯଦି ଆମେ କହିବି ତ ଆମର ଗୋଟେ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଅଛି, ରୋଡ଼ ସେଫ୍ଟି ଉପରେ ଅଛି, HIV AIDS ଉପରେ ଅଛି, ତାପରେ ଫାଷ୍ଟ ଏଡ଼୍ ଉପରେ ଅଛି। ତେଣୁ ଏମିତି ବହୁ ଗୁଡ଼ିଏ ଟେକ୍ନିକାଲ୍ ସେସନ୍ ଅଛି। ତା ସହିତ ଆମର ଡିଫରେଣ୍ଟ କମ୍ପିଟିସନ୍ ଅଛି। କମ୍ପିଟିସନ୍ ହେଉଛି ଆମର କ'ଣ ନା ଫାଷ୍ଟ ଏଡ଼୍ ଉପରେ ଗୋଟେ କମ୍ପିଟିସନ୍ ଅଛି, ଏକ୍ସଟେମ୍ପୋର ସ୍ପିଚ୍ ଅଛି, ଏସେ ଅଛି, ପେଣ୍ଟିଂ ଅଛି, ରଙ୍ଗୋଲି ଅଛି, ତାପରେ କାମ ହେଲା ଆମର ଏକ୍ଜିବିସନ୍ ଅଛି। ଏମିତି ବହୁତ ଗୁଡ଼ିଏ କମ୍ପିଟିସନ୍ ଅଛି। ଏମାନେ ଏ କମ୍ପିଟିସନ୍ରେ ଯେଉଁମାନେ ଭାଗ ନେବେ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେମାନଙ୍କ ଭିତରୁ ଏମାନେ ପୁଣି ଯିବେ ଷ୍ଟେଟ୍ କ୍ୟାମ୍ପକୁ। ଷ୍ଟେଟ୍ କ୍ୟାମ୍ପ ଆମର ଅଛି 3ରୁ 7 ଫେବୃଆରୀ। ଆଉ ଷ୍ଟେଟ୍ କ୍ୟାମ୍ପରେ ଯେଉଁମାନେ ପୁଣି ବେଷ୍ଟ କରିବେ, ସେମାନେ ପୁଣି ଯାଇକି ନ୍ୟାସନାଲ୍ କ୍ୟାମ୍ପ ବା ଇଣ୍ଟର ଷ୍ଟେଟ୍ କ୍ୟାମ୍ପରେ ସେମାନେ ଭାଗ ନେବେ। ଏଇଟା ହେଉଛି ଗୋଟେ ହେଉଛି ଆମର କାପାସିଟି ବିଲ୍ଡିଂର ଟ୍ରେନିଂ। ଏଠି ପିଲାମାନଙ୍କୁ ଡିଫରେଣ୍ଟ ଟ୍ରେନିଂ ଦିଆଯିବ, ଫାଷ୍ଟ ଏଡ଼୍ ଉପରେ ଦିଆଯିବ, ଯେମିତି ଯଦି କିଛି ଏମର୍ଜେନ୍ସି ପଡ଼ିଲା ତାହେଲେ ଏଇମାନେ ଆଗକୁ ଆସିକରି ଅନ୍ୟମାନଙ୍କୁ ହେଲ୍ପ କରିପାରିବେ। ତେଣୁ ଆମର ଏ ଟ୍ରେନିଂଟା ପ୍ରାୟତଃ ହେଉଛି କେମିତି କ'ଣ ଗୋଟେ ଏମର୍ଜେନ୍ସିରେ ପଡ଼ିଥିବା ଲୋକକୁ ବା ଯେଉଁମାନେ ହେଲ୍ପ ନିଡ଼୍ କରୁଥିବା ଲୋକଙ୍କୁ କେମିତି କ'ଣ ଏମର୍ଜେନ୍ସି ସର୍ଭିସ୍ ଦେଇପାରିବା, ସେବା ତା ପାଖରେ ପହଞ୍ଚାଇ ପାରିବା। ଏଇଟା ହେଉଛି ଆମ ପିଲାମାନଙ୍କୁ ତିଆରି କରୁଛୁ। ଆଉ ଏ ପିଲାମାନେ ହିଁ ଗୋଟେ ସମାଜର ଗୋଟେ ବଡ଼ ବଡ଼ ଆସେଟ୍ ହେଇକି ଠିଆ ହେବେ ଆଉ ଲୋକଙ୍କ କାମରେ ଆସିବେ।
ଜୁନିୟର ରେଡକ୍ରସର ସାତଟି ସ୍ୱର୍ଣ୍ଣ ସିଦ୍ଧାନ୍ତ ହେଲା ମାନବିକତା, ସମଦର୍ଶିତା, ନିରପେକ୍ଷତା, ସ୍ୱାଧୀନତା, ଏକତା ଏବଂ ସାର୍ବଜନିକତା। ପିଲାମାନଙ୍କୁ ଶିକ୍ଷା ସହିତ ସାମାଜିକ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଅର୍ଜନ କରାଇବା ପାଇଁ, ପିଲାମାନଙ୍କୁ ଶିକ୍ଷା ସହିତ ସାମାଜିକ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଅର୍ଜନ କରାଇବା ପାଇଁ ଜୁନିୟର ରେଡକ୍ରସର ଏହି ପ୍ରୟାସ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।